ଆଜି ହେଉଛି ପ୍ରସିଦ୍ଧ ଜାଗର ଯାତ୍ରା। ଦେବ ଦେବ ମହାଦେବଙ୍କ ଦ୍ୱିତୀୟ କୈଳାସ ପୀଠ ବୋଲି ଯାହାକୁ କୁହାଯାଏ, ଢେଙ୍କାନାଳର କପିଳାସ ପୀଠ ଚଳଚଞ୍ଚଳ। ଗତକାଲି ରାତିରୁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଛି। ମୁଁ ଦେଖାଇବାକୁ ଚାହିଁବି ଭକ୍ତଙ୍କ ଯେଉଁଭଳି ଭାବେ ଧାଡ଼ି ଲାଗିଛି ଗତକାଲି ରାତିରୁ, କିଭଳି ଭାବେ ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ କରିବେ ଏବଂ ମହାଦେବଙ୍କ ଦର୍ଶନ କରି ତାଙ୍କର ଆଶିଷ ଲାଭ କରିବେ ଏବଂ ଏଇ ଯେଉଁ ପୁଣ୍ୟ ଦିନ ଅଛି, ଜାଗର ଦିନରେ ନିଜର ପୁଣ୍ୟ ଅର୍ଜନ କରିବେ, ସେଥିପାଇଁ ଭକ୍ତଙ୍କ ସମାଗମ ହୋଇଛି ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ଆଜି ହେବାର ଅନୁମାନ କରାଯାଉଛି। ଇଏ ସକାଳର ଦୃଶ୍ୟ। ଅପରାହ୍ନରେ ମଧ୍ୟ ଭକ୍ତଙ୍କର ବଢ଼ିବାର ଆଶଙ୍କା ରହିଛି, କାରଣ ଅପରାହ୍ନରେ ଯେଉଁମାନେ ଆସିବେ ଜାଗର ଦୀପ ଜାଳିବା ପାଇଁ, ସେମାନେ ସନ୍ଧ୍ୟାବେଳେ ଆସି ପହଞ୍ଚିବେ ଏବଂ ଭୋର 4ଟା 20 ମିନିଟ୍ ସୁଦ୍ଧା ମହାଦେବଙ୍କର ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ଭକ୍ତ ଆସିଛନ୍ତି, ସେମାନଙ୍କ ସହିତ ଆମେ ନିଶ୍ଚିତ ଭାବେ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରତି ମାନସିକ କିମ୍ବା କେଉଁ ଆଶା ନେଇକି ଆସିଛନ୍ତି ମହାଦେବଙ୍କ ପାଖକୁ। କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। କେତେବେଳୁ ଲାଇନ୍ରେ ଛିଡ଼ା ହେଲେଣି?
ଏଇଠି 2.5 ଘଣ୍ଟା ପାଖାପାଖି ହେଇଯିବ।
କ'ଣ କଷ୍ଟ ହେଉଛି? ଭଗବାନଙ୍କୁ ଦର୍ଶନ କରିବାକୁ ମନ ଅଛି, କେମିତି ଲାଗୁଛି?
ଭଲ ଲାଗୁଛି। ଏ ଅପେକ୍ଷାର ଫଳ ହିଁ ମିଠା। ପ୍ରଭୁକୁ ଦର୍ଶନ କଲେ ସବୁ କଷ୍ଟ ହରିଯିବ ବୋଲି ମୋର ଆଶା ଅଛି।
ନିହାତି ଭାବେ ଅପେକ୍ଷାର ଫଳ ମିଠା ହେବ ଏବଂ ମହାଦେବଙ୍କର ତାଙ୍କୁ ଆଶିଷ ମିଳିବ। କେଉଁଠୁ ଆସିଛନ୍ତି ଆଜ୍ଞା?
ମୁଁ ଆସିଛୁ ଆମେ ବାଲେଶ୍ୱରରୁ ଯେ ଆମ ଘର ବାଟି, ଆମେ ବାଟିରୁ ଆଇଛୁ।
ଆଜ୍ଞା।
ବାଟିରୁ ଆଇଛୁ ଆମେ ଦେଖିବା ପାଇଁ। ଆମେ ତ ଲାଇନ୍ ପାଉନୁ, ଠିଆ ହେଇକି ରହିଛୁ। ଆଉ
ବର୍ତ୍ତମାନ ଗୋଟେ ନୀତିକାନ୍ତି ଭଗବାନଙ୍କର ଚାଲୁଥିଲା ମହାଦେବଙ୍କର, ସେଥିପାଇଁ ଘଣ୍ଟାଟେ ପାଇଁ ଦର୍ଶନ ବନ୍ଦ ରହିଥିଲା। ଏବେ ପୁଣି ଦର୍ଶନ ଆରମ୍ଭ ହୋଇଛି। ୟା ପରେ ଆପଣଙ୍କ ପାଳି ନିହାତି ପଡ଼ିବ ଏବଂ ଭଗବାନଙ୍କୁ ଯେତେବେଳେ ଦର୍ଶନ କରିବେ, କେତେ ଖୁସି ଅନୁଭବ କରିବେ?
ହେ ପ୍ରଭୁ, ତୁମେ ଭଲରେ ରଖ।
ନିହାତି ଭାବେ ପ୍ରଭୁଙ୍କର ଅପେକ୍ଷା କରିଛନ୍ତି। ବୟସ ଅଧିକ ହୋଇଥିଲେ ମଧ୍ୟ ବହୁତ ସମୟ ଅପେକ୍ଷା କଲେଣି, ଯଦିଓ 1 ଘଣ୍ଟା ପାଇଁ ବନ୍ଦ କରାଯାଇଥିଲା ପ୍ରଭୁଙ୍କର ଦର୍ଶନ। ତେଣୁ ଭକ୍ତମାନେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। କ'ଣ କହିବେ ଆଜ୍ଞା? ବହୁତ ସମୟ ଧରି ଛିଡ଼ା ହେଲେଣି, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା, କେତେ ଖୁସି ଅଛନ୍ତି?
ବହୁତ ଖୁସି ମନରେ ଅଛି। ବହୁତ ଦୂରରୁ ବି ଆସିଛୁ। ପ୍ରାୟ ଦେଢ଼ ଘଣ୍ଟା ଅପେକ୍ଷା କରି ରହିଲୁଣି, ଲାଇନ୍ ଆଗକୁ ଯାଉନି। କେତେବେଳେ ଭଗବାନଙ୍କ ଦର୍ଶନ ମିଳିବ ବୋଲି ତାର ଅପେକ୍ଷାରେ ଅଛୁ ଆମେ। ମନରେ ବହୁତ ଉତ୍କଣ୍ଠିତ ଅଛି ଭଗବାନ।
କପିଳାସ ପୀଠକୁ ଆଗରୁ ଆସିଥିଲେ କେବେ ନା ଆଜି ଆସୁଛନ୍ତି?
ମୋର ନିଜର ଘର ଆକ୍ଚୁଆଲି ଢେଙ୍କାନାଳ ଟାଉନରେ। ମୁଁ ଆକ୍ଚୁଆଲି ଏବେ ବାହାରେ ରହୁଛି। ଆଜି ସେ ବାହାରୁ ଡାଇରେକ୍ଟ ଏଠିକି ଆସିଛି।
ଆଚ୍ଛା, କପିଳାସ ପୀଠ ଆଗରୁ ଆପଣ ଦେଖିଥିବେ, ଆଜି ଦେଖୁଛନ୍ତି, କ'ଣ ରହିଛି ୟା ଭିତରେ? ଆଉ କ'ଣ ଭକ୍ତଙ୍କ ପାଇଁ ଆଉ କ'ଣ ଅଧିକା ହେଲେ ପୀଠର ଭକ୍ତ ସୁରୁଖୁରୁରେ ଦର୍ଶନ କରିବେ?
ଆଗରୁ ଯେଉଁ ଦର୍ଶନ ହେଉଥିଲା ବହୁତ ମାନେ ସିଷ୍ଟମେଟିକ୍ ନଥିଲା, ଏବେ ବହୁତ ଭଲ ସିଷ୍ଟମେଟିକ୍ ଅଛି। ଲାଇନ୍ରେ ପୁରା ଲୋକ ଧାଡ଼ିରେ ଅଛନ୍ତି, ବହୁତ ଖୁସି ବି ଲାଗୁଛି। ମାନେ ଠାକୁରଙ୍କ ଦର୍ଶନ ଭଲରେ ବି ହେଇପାରିବ। ସମସ୍ତ ଲୋକ ମନରେ ବି ସେଇ ଆଶା ଅଛି କିନ୍ତୁ ଠାକୁରଙ୍କ ଦର୍ଶନ ଭଲରେ ହେଉ। ଆଜି ବହୁତ ଭଲ ସୁବିଧା ସୁଯୋଗ କରାହେଇଛି, ଲାଇନ୍ ଭଲ ଦିଆହେଇଛି, ଭଲ ଦର୍ଶନ ହେଇପାରିବ ଆଜି।
ନିହାତି ଭାବେ ଯଦି ପୂର୍ବ କଥା ଆମେ କହିବା, ପୂର୍ବରୁ ଯେଉଁ ଯଦି ଏ ବ୍ୟାରିକେଡ଼ କଥା ଦେଖିବେ, ଇଏ ପୂର୍ବରୁ ନଥିଲା ଏବଂ ଭକ୍ତଙ୍କ ପାଇଁ ବର୍ତ୍ତମାନ ଷ୍ଟିଲ୍ର ବ୍ୟାରିକେଡ଼ କରାହେଇଛି ଏବଂ କିଭଳି ଭକ୍ତମାନେ ସୁରୁଖୁରୁରେ ଯାଇ ଦର୍ଶନ କରିପାରିବେ ମହାଦେବଙ୍କର, ଯେଉଁ ଆଶା ନେଇ ଭକ୍ତମାନେ ଆଜି କପିଳାସ ପୀଠରେ ପହଞ୍ଚିଛନ୍ତି, ଯେଉଁ ତାଙ୍କର ଇଚ୍ଛା ଅଛି ଯେ ପ୍ରଭୁଙ୍କୁ ଯାଇ ଦର୍ଶନ କରିବେ, ବିଳମ୍ବ ହେଲେ ମଧ୍ୟ ଲାଇନ୍ରେ ଛିଡ଼ା ହୋଇଛନ୍ତି ଏବଂ ଲାଇନ୍ରେ ଛିଡ଼ା ପରେ ଭକ୍ତଙ୍କୁ ବର୍ତ୍ତମାନ ଦର୍ଶନ କରିବାର ସୁଯୋଗ ମିଳୁଛି। ଯେତିକି ପାଖେଇ ଯାଉଛନ୍ତି ମହାଦେବଙ୍କ ମନ୍ଦିରକୁ, ଯେତିକି ପାଖେଇ ଯାଉଛନ୍ତି ଧାଡ଼ି, ସେତିକି ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି ଭକ୍ତଙ୍କର। କ'ଣ କହିବେ, କେତେବେଳେ ଛିଡ଼ା ହେଲେଣି?
ଠିଆ ହେଲୁଣି ସକାଳ 6ଟାରୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଆଜି ପ୍ରଭୁଙ୍କ ଦର୍ଶନ ମିଳିବ, ବହୁତ ଖୁସି।
ଚନ୍ଦ୍ରଶେଖର ଏତେ ବଡ଼ ପର୍ବ ସମସ୍ତେ ଅନୁଭବ କରୁଛନ୍ତି, ଆମେ ବି ଅନୁଭବ କରିବାକୁ ଆସିଛୁ।
ନିହାତି ବାବା ଚନ୍ଦ୍ରଶେଖରଙ୍କ ପର୍ବ ମୁଁ ଦେଖେଇବି। ସେ ଆଜି ଧବଳ ରଙ୍ଗରେ ମନ୍ଦିରକୁ ସମ୍ପୂର୍ଣ୍ଣ ରଙ୍ଗୀନ କରାଯାଇଛି ଏବଂ ଫୁଲମାଳରେ ରଙ୍ଗୀନ ସଜାଯାଇଛି। ସତେ ଯେମିତି ମହାପ୍ରଭୁ ମନ୍ଦିର ବାହାରେ ମଧ୍ୟ ହସି ହସି ଅପେକ୍ଷା କରିଛନ୍ତି ତାଙ୍କର ଭକ୍ତମାନଙ୍କୁ। ସତେ ଯେମିତି ମହାପ୍ରଭୁ ଆଜି ଅପେକ୍ଷା କରିଛନ୍ତି, ମୋ ଭକ୍ତମାନେ ଆସିବେ, ମୋ ପାଖରେ ମିଶିବେ। ଏବଂ ଏ ଯେଉଁ ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ ହେଉଛି, ଇଏ ସମୟ ସେଇ ସମୟ। କାରଣ ଯଦି ଦେଖିବା ଲମ୍ବା ଲାଇନ୍ ଲାଗିଛି ଏବଂ ଲମ୍ବା ଲାଇନ୍ ପରେ ଯେତେବେଳେ ସମୟ ମିଳୁଛି ଭକ୍ତଙ୍କୁ ଦର୍ଶନ କରିବାର, ଯେତିକି ଯେତିକି ପ୍ରଭୁଙ୍କ ପାଖକୁ ପାଖେଇ ଆସୁଛନ୍ତି, ସେତିକି ସେତିକି ଉତ୍କଣ୍ଠା ବଢ଼ିଯାଉଛି ଏବଂ ଲୋକଙ୍କ ମନରେ ଗୋଟେ ଆହୁରି କିଭଳି ପ୍ରଭୁଙ୍କ ପାଖରେ ପହଞ୍ଚିବେ ସେ ନେଇ ଆଶା ଉଠୁଛି। କେଉଁଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକରୁ। ତ କେତେ ସମୟ ଅପେକ୍ଷା କଲେଣି ଲାଇନ୍ରେ?
ଘଣ୍ଟେ ହବ।
ଘଣ୍ଟେ ହେବ। ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବାକୁ ସମୟ ଆସିଗଲାଣି, ମନ୍ଦିର ପାଖରେ ପହଞ୍ଚିଲେଣି। ପ୍ରଭୁଙ୍କ ପାଖରେ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ନିହାତି ଭାବେ ମୁଁ ଯାହା କହୁଥିଲି, ଇଏ ହେଉଛି ସେଇ ଲମ୍ବା ଲାଇନ୍ ଏବଂ ଆଉ ଏ ଲାଇନ୍ ଯେତେବେଳେ ମନ୍ଦିର ଭିତରକୁ ପଶିବ, ତାପରେ ପ୍ରଭୁଙ୍କ ଦର୍ଶନ କରିବେ। ପ୍ରଭୁଙ୍କ ନୀତିକାନ୍ତି ପାଇଁ 1 ଘଣ୍ଟାର ମନ୍ଦିର ଦର୍ଶନ ବନ୍ଦ କରାଯାଇଥିଲା ଭକ୍ତଙ୍କର ଏବଂ ଘଣ୍ଟାଏ ପ୍ରାୟ ମନ୍ଦିର ଦର୍ଶନ ବନ୍ଦ ପରେ ପୁଣି ବର୍ତ୍ତମାନ ମନ୍ଦିରରେ ଦର୍ଶନ କରିବାକୁ ଭକ୍ତଙ୍କୁ ସୁଯୋଗ ମିଳିଛି ଏବଂ ସେଇ ଆଶା ନେଇକି ଭକ୍ତ କିଭଳି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଭଗବାନଙ୍କ ସହିତ ମିଳନ ପାଇଁ। ଏବଂ ଆଜି ହେଉଛି ଯେଉଁ ଜାଗର, ଅପରାହ୍ନରେ ଆହୁରି ଭିଡ଼ ଆସିବ ଏବଂ ଯେଉଁମାନେ ଦୀପ ପ୍ରଜ୍ୱଳନ କରିବେ ମାନସିକଧାରୀ, ସେମାନେ ମନ୍ଦିରରେ ଚାରିପାଖ ବେଢ଼ାରେ ସଫାସୁତୁରା କରାଯାଇଛି ତାଙ୍କର ଦୀପଦାନ ପାଇଁ ଏବଂ ଅପରାହ୍ନ ଠାରୁ ରାତ୍ରି ପର୍ଯ୍ୟନ୍ତ ରାତ୍ରି ତମାମ ବିଭିନ୍ନ ନୀତିକାନ୍ତି ଚାଲିବ ଏବଂ ଭୋର 4ଟା 20 ମିନିଟ୍ ସମୟରେ ମହାଦୀପ ପ୍ରଜ୍ୱଳନ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଢେଙ୍କାନାଳ କପିଳାସ ପୀଠରୁ ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।